ବଲାଙ୍ଗୀର ଘରୋଇ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ହଷ୍ଟେଲ କୋଠରୀରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ଟାଉନ ଥାନା ପୋଲିସ। ହସ୍ପିଟାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ପ୍ରତ୍ୟାଶା ପାଣିଗ୍ରାହୀ ନାବାଳିକା। ତାଙ୍କ ଘର ତୁରେକେଲା ବ୍ଲକରୁ ବୋଲି ଜଣାପଡ଼ିଛି। ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି ମୃତ୍ୟୁ ଛାତ୍ରୀଙ୍କ ମା ବାପା। ମେଡିକାଲ ପରିସରରେ ଥିବା ପୋଲିସ ବିଟ୍ ହାଉସଠାରେ ପରିବାର ଲୋକଙ୍କ ସହ ପୋଲିସ ଘଟଣାକୁ ନେଇ ଆଲୋଚନା କରୁଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ମା ବାପା। 3 ଦିନ ତଳେ ଛାତ୍ରୀଙ୍କ ସାଙ୍ଗରେ ଜନ୍ମଦିନ ଥିଲା। ସେଠାରେ ଜନ୍ମଦିନ ପାଳନ କରିବା ସହ ଫଟୋ ଉଠାଇଥିଲେ। ତେବେ ସେହି ଫଟୋ ସୋସିଆଲ ମିଡିଆରେ ତାଙ୍କ ସାଙ୍ଗ ଛାଡ଼ି ଦେଇଥିଲେ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ହଷ୍ଟେଲ ୱାର୍ଡେନ ମୋବାଇଲ ରଖିଥିବା କହି ଗାଳି ଦେବା ସହ ମୋବାଇଲ ଜବତ କରିଥିଲେ। ଏନେଇ ମାନସିକ ଚାପରେ ରହି ପରିବାର ଲୋକଙ୍କୁ ଫୋନ କରି ଜଣାଇଥିଲେ। ତେବେ ଗତ 2 ଦିନ ଧରି କଲେଜ ମଧ୍ୟ ସେ ଯାଉନଥିଲା ବେଳେ ଆଜି ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି।
ଜିଆଇଟିନ୍ର ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଆମର ଆରଟିଓ ଛକ ପାଖରେ ଅଛି। ସେ ହଷ୍ଟେଲରେ ଜଣେ ଝିଅ ପଢ଼ୁଥିଲେ, 17 ବର୍ଷ ଯାହାର ଏଜ୍ ହେବ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ତ ତାଙ୍କର ସେ ଖବର ମିଳିଲା କି ପୋଲିସକୁ ଏମିତି ସେ ଭିତରୁ ରୁମ୍ ଲକ୍ କରିକି ସୁଇସାଇଡ଼ କରୁଛନ୍ତି ବୋଲି।
ଓ ମୃତ୍ୟୁର କାରଣ କଲେଜ କର୍ତ୍ତୃପକ୍ଷ ବୋଲି କହିଛନ୍ତି ପରିବାର ଲୋକ। ସେପଟେ ବଲାଙ୍ଗୀର ଟାଉନ ଥାନା ପୋଲିସ ମୃତ୍ୟୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଆରମ୍ଭ କରିଛି। ଏନେଇ ସିଏଚସି କଲେଜ ପ୍ରିନ୍ସିପାଲ କହିଛନ୍ତି, ଛାତ୍ରୀ ରହିଥିବା ରୁମ୍ରେ ଗେଟ୍ ଭିତରୁ ତାଲା ପଡ଼ିଥିଲା। ପୋଲିସ ସହ ତାଲା ଭାଙ୍ଗି ବାହାର କରିଥିବା କହିଛନ୍ତି। ସେପଟେ ଛାତ୍ରୀ ପଢୁଥିବା ସିବିଏସ୍ଇ କଲେଜ ପ୍ରିନ୍ସିପାଲ ମୁହଁ ଖୋଲିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।